ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଭାରତର ଦୃଢ଼ ସ୍ଥିତି। କୋହଲି ଏହି ମ୍ୟାଚ୍ରେ ଛୁଇଁଲେ ବଡ଼ ମାଇଲଷ୍ଟୋନ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଦୃଢ଼ ସ୍ଥାନ ବଜାୟ ରଖିଛି। ଏଥିସହିତ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବାସ୍ତବରେ କୋହଲି ଟେଷ୍ଟ କ୍ରିକେଟରେ 8,500 ରନ୍ ଅତିକ୍ରମ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ବିରାଟ କୋହଲି ନିଜର ଜବରଦସ୍ତ ବ୍ୟାଟିଂ ପାଇଁ ଜଣାଶୁଣା। ଏଥିସହ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଖେଳୁଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଖେଳାଳି ଚମତ୍କାର ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଖବର ଲେଖିବା ପର୍ଯ୍ୟନ୍ତ ବିରାଟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ବ୍ୟାଟିଂ କରୁଥିଲେ। କୋହଲି ହେଉଛନ୍ତି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଉଲ୍ଲେଖନୀୟ କଥା ହେଉଛି, କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ବିରାଟ କୋହଲି ନିଜର ଭଲ ବ୍ୟାଟିଂ ପାଇଁ ଜଣାଶୁଣା। ଟି-20 ଇଣ୍ଟରନ୍ୟାସନାଲକୁ ବାଦ୍ ଦେଇ ଏହି ବ୍ୟାଟ୍ସମ୍ୟାନ୍ ଉଭୟ ଫର୍ମାଟରେ 5000ରୁ ଅଧିକ ରନ୍ କରିଛନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ସେ ଜବରଦସ୍ତ ରନ୍ ସ୍କୋର କରିବେ ବୋଲି।